ହତ୍ୟାକାଣ୍ଡ ପରେ ହିଞ୍ଜିଳିରେ ଉତ୍ତେଜନା। ଅଭିଯୁକ୍ତଙ୍କ ଗିରଫ ଦାବିରେ ଜାତୀୟ ରାଜପଥ ଅବରୋଧ। ଟାୟାର ଜାଳି ରାସ୍ତାରୋକ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। କମେଣ୍ଟ ମରାକୁ କେନ୍ଦ୍ର କରି ହିଞ୍ଜିଳିକାଟୁରେ ହୋଇଛି ବିଭତ୍ସ ହତ୍ୟାକାଣ୍ଡ। ଫାଷ୍ଟଫୁଡ ଦୋକାନୀ ସମେତ 4 ଜଣଙ୍କୁ କରାଯାଇଛି ନୃଶଂସ ହତ୍ୟା। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାର 3 ଭାଇ ସମେତ 4 ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ, ଆଉ 4 ଭର୍ତ୍ତି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ମୃତଦେହକୁ ଗାୟବ କରିବାକୁ ହୋଇଥିଲା ପ୍ଲାନ୍। ଗାତ ଖୋଳି ମୃତଦେହ କାଢ଼ି ନେବାକୁ ଉଦ୍ୟମ କରିଥିବା ସୂଚନା। ପୋଲିସ ମୃତଦେହ ପାଇବା ଆଗରୁ ନିରଞ୍ଜନ ସେଠୀଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା ଷଡ଼ଯନ୍ତ୍ର। ପେଟ୍ରୋଲ ଓ ଡିଜେଲ ଦର ଉପରମୁହାଁ। ଲଗାତାର ଦ୍ୱିତୀୟ ଦିନ ପାଇଁ ପୁଣି ବଢ଼ିଲା ତେଲ ଦର। ଲିଟର ପିଛା 80 ପଇସା ବୃଦ୍ଧି। 5 ରାଜ୍ୟର ନିର୍ବାଚନୀ ପରେ ଦୀର୍ଘ 4 ମାସର ବିରତି ନେଇ ମଙ୍ଗଳବାର ବଢ଼ିଥିଲା ତେଲ ସହ ଏଲପିଜି ଦର। ଜେଲରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଜାମିନ ଆବେଦନ ଖାରଜ କରି ବିଚାର ବିଭାଗୀୟ ହାଜତକୁ ପଠାଇଦେଲେ ବାଣପୁର ଜେଏମ୍ଏଫ୍ସି କୋର୍ଟ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଦିନ ବିଜେପି କର୍ମୀ ଓ ପୋଲିସ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ବାହୁବଳୀ ବିଧାୟକ। ଭୋଟ ପାଇଁ ଟଙ୍କା ବଣ୍ଟା। ବିଭିନ୍ନ ସ୍ଥାନରୁ ଆସିଲା ପ୍ରାର୍ଥୀମାନେ ଟଙ୍କା ବାଣ୍ଟୁଥିବାର ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ନିର୍ବାଚନ କମିଶନଙ୍କ ନିକଟରେ ଫେରା ଦେଲା ବିଜେପି। ପୌର ନିର୍ବାଚନ ପାଇଁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ଆଜି ଓ ଆସନ୍ତାକାଲି ସ୍କୁଲ କଲେଜ ବନ୍ଦ ରଖିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଏପଟେ ବୁଥକୁ ଯିବାକୁ ପୋଲିଂ ପାର୍ଟିର ପ୍ରସ୍ତୁତି। 28 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ମାରିଉପୋଲ ସହର ଉପରେ ପୁତିନ ସେନାର ବୋମା ବର୍ଷା। କିଭ୍ ଦଖଲ ପାଇଁ ଜୋରଦାର ଆକ୍ରମଣ। କବ୍ଜା କରିବାକୁ ମସ୍କୋର ଉଦ୍ୟମ ଜାରି।